Hey guys, this is Raju, back to my another new vlog. ଆସନ୍ତୁ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
ସରି ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ ଆସିଛି। ତ ଆଜିର ବ୍ଲଗ୍ରେ ସେମିତି କିଛି ନାହିଁ, ବାସ୍ ନର୍ମାଲି ସେକେଣ୍ଡ ସର୍ଭିସିଂ ପରେ ମୁଁ ଭାବିଲି କି ଆଜି ଗୋଟେ ଟେଷ୍ଟ ଡ୍ରାଇଭ୍ ନେବା। ଦେନ୍ ସେଇଟା ଆଜି ବ୍ଲଗ୍ରେ ଅପଲୋଡ଼ କରିବାର ଅଛି, ତ ସରି, ବ୍ଲଗ୍ ଆସିବାର ଅଛି। ତ କ୍ୟାମେରା ସେଟଅପ୍ କରିଦେଲି, ସବୁ ରେଡ଼ି। ତ ସୋ ଫାଇନାଲି ଆଜି ମୁଁ ଆସି ପହଞ୍ଚି ଯାଇଛି ଏବେ ଶେରଗଡ଼ ପାଖାପାଖି। ଶେରଗଡ଼ ପାଖରୁ ବାଲେଶ୍ୱର ମାନେ ଯିବା ରାସ୍ତାରେ ମୁଁ କହିଲି ଆଜି ଟିକେ ସୁଟ୍ କରିବାର ଅଛି। ତ ମାଉଣ୍ଟ ବଗେରା ସେଟଅପ୍ କରିକି, କ୍ୟାମେରା, ଫୋନ୍ ସବୁ ରେଡ଼ି କରିକି ଏଥିରେ ରେଡ଼ି। ତ ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଶେରଗଡ଼ ପାଖାପାଖି। ତ ଆଜି ମୋର ବ୍ଲଗ୍ରେ ଆଣିବାରେ ସେମିତି କିଛି ଇରାଦା ନଥିଲା। ତ ଆଜି ଏମିତି ମୁଁ କହିଲି କି ଆଜି ଅଫିସ୍ ଗଲା ଟାଇମ୍ରେ କି ଗୋଟେ ବହୁତ ମୋଟୋ ବ୍ଲଗ୍ କରିବାର ଅଛି। ତ ଖୁବ୍ ଜଲ୍ଦି ମୁଁ ମୋର ସବୁ ମୋଟୋ ବ୍ଲଗ୍ ବହୁତ ଦୂରିଆ ଦୂରିଆ ଜାଗାକୁ ଯିବାର ବି ଅଛି। ସୋ ଭଦ୍ରକ ଯିବାର ଅଛି, ଦେନ୍ ତାପରେ ଦୀଘା ଯିବାର ଅଛି, ସେ ସବୁ ଆସିବ ବ୍ଲଗ୍ରେ। ତ ଏବେ ସେମିତି କିଛି ନାହିଁ, ବାସ୍ ଗୋଟେ ସବୁ ନର୍ମାଲି ସେ ଟେଷ୍ଟ ଡ୍ରାଇଭ୍ ନେଉଛି। ତ ମୁଁ ଆସି ଫାଇନାଲି ପହଞ୍ଚିଗଲି, ବିସିଟ୍ କଲେଜ ପାରେଇକି ଚାଲିଛି, ସରି, ବିସିଟ୍ କଲେଜ ପାଖାପାଖି। ତ ଆଜିର ବ୍ଲଗ୍ରେ ବାସ୍ ଏତିକି କହି ରଖିବା ପାଇଁ ଚାହେଁ କି ମୁଁ ତ କେବେ ଫ୍ୟୁଲ୍ ଖତମ କରିନାହିଁ, ତ କେବେ ବି ମୁଁ ଫ୍ୟୁଲ୍ ସାରିନାହିଁ। ତ ମାଇଲେଜ୍ ମୋତେ ଆପ୍ରୋକ୍ସ ମୋତେ ଲାଗୁଛି 40ରୁ 45 ପ୍ଲସ୍ ଦେଖାଉଛି। ତ ଦିନେ ଟେଷ୍ଟ ଡ୍ରାଇଭ୍ ନେବି, ତ ଚେକ୍ କରିବାର ମୋତେ ବି ଅଛି। ତ ମୁଁ କେବେ କେବଳ BS6ରେ ଏତିକି ପ୍ରୋବ୍ଲେମ୍ ପାଇଁ ମୁଁ କେବେ ବି ଚାହୁଁନି କି ସେ ଯେତିକି ମୋ ଗାଡ଼ି ଉପରେ କିଛି ପ୍ରେସର୍ ପଡ଼ୁ। ତ ସେଥିପାଇଁ ମୁଁ କେବେ ଫ୍ୟୁଲ୍ ପୁରା ନିଲ୍ କରେନି, ତ ଫ୍ୟୁଲ୍ ରଖିକି ହିଁ କାମ କରେ। ତ ସଦାବେଳେ ଫ୍ୟୁଲ୍ ଥାଏ ମୋ ପାଖରେ। ତ ଦିନେ ଟେଷ୍ଟ ଡ୍ରାଇଭ୍ ନେବାର ଅଛି, ଫୁଲ୍ ଟାଙ୍କି ଫୁଲ୍ କରିକି ମୁଁ ତାକୁ ଥରେ କାଉଣ୍ଟ କରିବି କେତେ କ'ଣ ମାଇଲେଜ୍ ଦେଖାଉଛି। ଠିକ୍ ଅଛି। ତ ମୁଁ ଆସି ଫାଇନାଲି ପହଞ୍ଚିଗଲି। ଆମର ଦେଖିପାରୁଥିବେ, ଲେଫ୍ଟ ଟର୍ନ ନେବି ଏବେ। ଏବେ ଲେଫ୍ଟ ଟର୍ନରେ ରୋଡ଼ ପୁରା କ୍ଲିଅର୍ ଅଛି। ଏଇଠୁ ବାସ୍ ଏତିକି ଶେରଗଡ଼ରୁ ଯିବା ରାସ୍ତାରେ ବାସ୍ ଜଷ୍ଟ 200 ମିଟର ପାଖାପାଖି ୱାନ୍ ୱେରେ ଯିବା ପାଇଁ ପଡ଼େ। ତାପରେ ଏବେ ଯେଉଁ ରୋଡ଼ ହେଇଛି ପୁରା କ୍ଲିନ୍, ତ ରୋଡ଼ ପୁରା ଜବରଦସ୍ତ ହେଇଯାଇଛି, ଚଲେଇବାରେ ମଜା ଅଲଗା। ଆକୁ ଦିନେ ନେଇକି ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଅଛି। ଜିଓ ଭାଇ, ଠିକ୍ ଅଛି।
ଯେତେବେଳେ ଆସିଥାଏ ଏଠି ସଦାବେଳେ ସିଗ୍ନାଲ ରେଡ଼୍ ହିଁ ଥାଏ, ରେଡ଼୍, ରେଡ଼୍, ରେଡ଼୍। ତ ଇରିଟେଟିଂ ଲାଗେ। ତ ଗଭର୍ଣ୍ଣମେଣ୍ଟ ରୁଲ୍ ବି ମାନିବାର ଅଛି, ତେଣୁକରି ଆମେ ଠିଆ ହେବାକୁ ପଡ଼ିବ ନିହାତି। ତ ଛିଡ଼ା ହେଇଛୁ, ଦେଖିବା କ'ଣ ହେଉଛି। ସିଗ୍ନାଲ ତ ରେଡ଼୍ ଅଛି, ଲୋକ କିଛି ମାନୁନାହାନ୍ତି, ଜେବ୍ରା କ୍ରସ୍ ପାରିକି ବି ଯାଉଛନ୍ତି। ଲେଫ୍ଟ ସାଇଡ଼୍ରେ କେବଳ ଆମ୍ବୁଲାନ୍ସ ଯିବା ପାଇଁ ଅଛି, ଲୋକ ସେଇଠି ହିଁ ଆସି ଛିଡ଼ା ହେଉଛନ୍ତି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ କିଛି ବି ମାନୁ ହିଁ ନାହାନ୍ତି। ବଟ୍ ସିଗ୍ନାଲ ଛାଡ଼ି ଦେଇଛି। ତ ଏବେ ବି ଆମେ ଚାଲିଛୁ, ଗାଡ଼ି ବେଶୀ ସ୍ପିଡ଼ ନାହିଁ। ମୁଁ ଆସି ଫାଇନାଲି ପହଞ୍ଚିଛି ITI ଛକ, ବାଲେଶ୍ୱର ITI ଛକ ପହଞ୍ଚି ଯାଇଛି। ତ ଆରେ ଭାଇ, ଆରେ FZ ଭାଇ ଲୁକ୍ ଦେଇକି ଯାଉଛନ୍ତି। ଓକେ, ଛାଡ଼, ସେମିତି କିଛି ନାହିଁ। ମେ ବି ସେ ଭାବିଲେ ତାଙ୍କର କେହି ରିଶ୍ତେଦାର ହେଇଥାଇପାରନ୍ତି। ତ କାହାକୁ ନ ଜାଣିକି କିଛି କମେଣ୍ଟ କରିବାଟା ଠିକ୍ ନୁହଁ। ମେ ବି ତାଙ୍କୁ ଲାଗିଥାଇପାରେ ତାଙ୍କର କେହି ଚିହ୍ନା ପରିଚୟ ଟାଇପ୍ର, ସେଥିପାଇଁ ସେ ଲୁକ୍ ଦେଇଗଲେ। ଛାଡ଼। ତ ମୁଁ ଆସି ଫାଇନାଲି ପହଞ୍ଚିଗଲି ନନା ହୋଟେଲ, ବାଲେଶ୍ୱର ଫେମସ୍ ନନା ହୋଟେଲ ପାରିକି କ୍ରସ୍ କରିକି ଚାଲିଛି। ଦୀଘାର ପ୍ଲାନିଂ ଅଛି, ଫ୍ରେଣ୍ଡ ସର୍କଲରେ ଦୀଘାର ପ୍ଲାନିଂ ଅଛି। ତ ଓନ୍ଲି ଫର୍ ବାଇକ୍ରେ ଯିବାର ଅଛି। ଠିକ୍ ଅଛି, ସେ ବ୍ଲଗ୍ ଆସିବ, don't worry. ତ ଏବେ ମୋର ବ୍ଲଗ୍ ପର୍ 2 ଡେଜ୍କୁ ଥରେ ବ୍ଲଗ୍ ଆସିବ। ତ ଟିକେ ମ୍ୟାରେଜ୍, ସାଙ୍ଗର ଟିକେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା, ଭାଇର ଗୋଟେ ମ୍ୟାରେଜ୍ ଗଲା, ତ ସେଥିପାଇଁ ଟିକେ ବିଜି ରହିଗଲି, ବ୍ଲଗ୍ ଆସିପାରୁନଥିଲା। ତ ସୋ ସରି। ତ ଏବେ ବ୍ଲଗ୍ 2 ଦିନକୁ ଥରେ ହିଁ ବ୍ଲଗ୍ ଆସିବ, ତ ଟେନସନ୍ ନିଅନ୍ତୁନି। ମୁଁ ଆସି ଫାଇନାଲି ପହଞ୍ଚିଗଲି। କେଉଁଠି, କେଉଁଠି, କେଉଁଠି? ଫାଇନାଲି, ଫାଇନାଲି, ଫାଇନାଲି ଆସି ପହଞ୍ଚିଗଲି ପୋଲିସ ଲାଇନ୍। ପୋଲିସ ଲାଇନ୍ ଏଠି ବି ଭାଇ ବି ରେଡ଼୍। ଆରେ ୟାର, ସିଗ୍ନାଲ ଅଲୱେଜ୍ ରେଡ଼୍। ଯେତେବେଳେ ବି ଆସିଲେ ଏଠି ସିଗ୍ନାଲ ରେଡ଼୍ ଥାଏ। କେତେବେଳେ କେତେବେଳେ ବାଇ ମିଷ୍ଟେକାଲି ମୁଁ କ୍ରସ୍ କରିକି ପଳେଇ ଆସେ, ଯେହେତୁ ଗ୍ରୀନ୍ ଥାଏ ସିଗ୍ନାଲ। ତ ଗଭର୍ଣ୍ଣମେଣ୍ଟ ରୁଲ୍ ତ ମାନିବା ପାଇଁ ପଡ଼ିବ ନିହାତି। ଯାଉ, ଛାଡ଼ିଦେଲା, ସିଗ୍ନାଲ ଗ୍ରୀନ୍ ଅଛି, ତ ଚାଲୁଛୁ ଧୀରେ ଧୀରେ। ସୋ ଫାଇନାଲି ଏବେ ଆସି ପହଞ୍ଚିଗଲି ଷ୍ଟେସନ ଛକ। ଆରେ ଭାଇ, ସେଠି ବି ସିଗ୍ନାଲ ରେଡ଼୍। ଦେଖିପାରୁଥିବେ, ତିନିଟା ଜାଗାରେ ଆମର ବାଲେଶ୍ୱରକୁ ଏଣ୍ଟ୍ରି କରିବାକୁ ଗଲେ ତିନିଟା ଜାଗାରେ ଟ୍ରାଫିକ୍, ତିନିଟା ଟ୍ରାଫିକ୍ରେ ହିଁ ମୁଁ ଯେତେବେଳେ ବି ଆସୁଛି ପର୍ ଡେ ସିଗ୍ନାଲ ରେଡ଼୍ ହିଁ ଥିବ। 90% ରେଡ଼୍ ରହୁଛି, 10% କେତେବେଳେ କେତେବେଳେ ଗ୍ରୀନ୍ ଥାଏ। ତ ଗୋଟେ ସିଗ୍ନାଲ ପାରେ ମାନେ ତ ଆଉ ଗୋଟେ ସିଗ୍ନାଲ ହିଁ କମ୍ପଲସରି ହିଁ ରେଡ଼୍ ଥିବ, କାରଣ 60 ସେକେଣ୍ଡ ଟାଇମ୍ ରହୁଛି। 60 ସେକେଣ୍ଡ ଟାଇମିଂ ଭିତରେ ମାନେ ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ ସବୁଆଡ଼େ ତାକୁ ଛାଡ଼ିବା ପାଇଁ ପଡ଼ୁଛି। ତ ଟ୍ରାଫିକ୍ ରୁଲ୍ ମାନିବା ବି ନେସେସରି। ଦେଖିପାରୁଥିବେ, ଯେତେବେଳେ ଆସିଲେ ବି ଏଠି ରେଡ଼୍, ରେଡ଼୍, ରେଡ଼୍ ସଦାବେଳେ। ଷ୍ଟେସନ ଛକ ଆସିକି ମୁଁ ଫାଇନାଲି ପହଞ୍ଚିଗଲି। ତ ଆଉ କିଛି ସେକେଣ୍ଡ ଭିତରେ ଆମର ବି ସିଗ୍ନାଲ ଗ୍ରୀନ୍ ହେବାକୁ ଯାଉଛି, କାରଣ ଏବେ ଆମର ଆମ ସାଇଡ଼ରୁ ଖୋଲିବାର ଅଛି। ସିଗ୍ନାଲ ରେଡ଼୍ ତ ଅଛି, ଦେଖିପାରୁଥିବେ, ଏବେ ଗ୍ରୀନ୍ ଦେଲା। ସୋ ଆମେ ଚାଲିଲୁ, ଧୀରେ ଧୀରେ ଚାଲୁଛୁ। କେତେ ଲୁଟ୍ କରୁଛନ୍ତି ୟାର। ମୋତେ ରାଇଟ୍ ଯିବାର ଅଛି। ମୁଁ ADM ଛକ ରାସ୍ତାରେ ଚାଲିଛି, କାରଣ ବୁଲେଇ ଦେଇ ଗଲେ ବହୁତ କ୍ରାଉଡ଼୍ ଥାଏ। ମୋତେ ମୋ ଅଫିସ୍ ପାଇଁ ଏପଟେ ବହୁତ ସର୍ଟକଟ୍ ଥାଏ, ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି। ADM ଛକ ଯେତେବେଳେ ବାଲେଶ୍ୱର ଆସୁଛୁ, ADM ଛକର ଗୁପଚୁପ୍ ଫେମସ୍। ଗୁପଚୁପ୍ ଖାଇକି କେବେ ଯିବେ। ଗୁପଚୁପ୍, ମୋମୋସ୍ ADM ଛକର ଫୁଲ୍ ଫେମସ୍। ଠିକ୍ ଅଛି, ଥରେ ଟ୍ରାଏ କରନ୍ତୁ। ତ ମୋତେ ତ ଭଲ ଲାଗେ, ବଟ୍ ଆପଣମାନଙ୍କୁ କେମିତି ଲାଗିବ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ବାଲେଶ୍ୱର ସିଟି ପୁରା କ୍ଲିନ୍, ଯେଉଁ କୁହନ୍ତି ମିସାଇଲ୍ ସିଟି, ତ ଜାଣିପାରୁଥିବେ ବାଲେଶ୍ୱରରେ ଏବେ ବହୁତ କ୍ରାଇମ୍ ବଢ଼ି ଚାଲିଛି। ଏବେ ବାଲେଶ୍ୱର ସବୁଥିରେ ନମ୍ବର ୱାନ୍ ଅଛି, ମତଲବ କ୍ରାଇମ୍ରେ ନମ୍ବର ୱାନ୍ ଅଛି, ପଲିଟିକାଲରେ ନମ୍ବର ୱାନ୍ ଅଛି, ର୍ୟାଙ୍କ ସବୁ ର୍ୟାଙ୍କରେ ବାଲେଶ୍ୱର ଆସୁଛି। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, କ୍ରାଇମ୍ କମିବା ଦରକାର, ଆମର ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗ ହେବା ଦରକାର। ତ ଓକେ, ଛାଡ଼, ସେଇଟା ତ ଗଭର୍ଣ୍ଣମେଣ୍ଟ ହାତର କଥା, ଆମେ କହିଲେ ହେଇପାରିବନି, ବଟ୍ ପବ୍ଲିକ ଦ୍ୱାରା ସବୁ କିଛି ହେଇପାରିବ, କିନ୍ତୁ ସେଇଟା କହିବାଟା ଠିକ୍ ନୁହଁ। ତ ଆମ ପୋଲିସ ପ୍ରଶାସନ ଅଛି ତା ପାଇଁ। ତ ମୁଁ ଏବେ ଆସି ପହଞ୍ଚିଗଲି ଫାଇନାଲି ପାଣି ଟାଙ୍କି। ଏଇଠୁ ମୋତେ ଲେଫ୍ଟ ସାଇଡ଼୍ ନେବାର ଅଛି। ଲେଫ୍ଟ ସାଇଡ଼୍ ନେଲେ ହିରୋ ସୋରୁମ୍ ଆସିବ, ଦେନ୍ ଚିଡ଼ିଆ ପୋଲ। ଏବେ ମୁଁ ଲେଫ୍ଟ ଟର୍ନ ନେବି। ଆସି ପହଞ୍ଚିଗଲି ଫାଇନାଲି। ତ ମୋତେ ଲେଫ୍ଟ ଟର୍ନ ନେବା ପାଇଁ ପଡ଼ିବ। ଏଇ ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯେତିକି ଗ୍ୟାରେଜ୍ ଏଇଠି ଅବସ୍ଥିତ, ସବୁ ଗ୍ୟାରେଜ୍ ଏଇଠି ପୁରା ଲାଇନିଂରେ, ଗାଡ଼ି ରିପେୟାରିଂରେ ଏଇଠି ପୁରା ସେଣ୍ଟର। ଦେଖିପାରୁଥିବେ କେତେ ସାରା, ଦେଖୁନ୍ତୁ, ସବୁ ହିଁ ସର୍ଭିସ୍ କରନ୍ତି ଗାଡ଼ି ଏଇଠି। ସବୁ ଗାଡ଼ି ମାନେ ଯେତିକି ବି କାମ ହେଇଥାଏ ଗାଡ଼ିର, ସବୁ କାମ ଏଇଠି କରିଥାନ୍ତି। ଦେଖନ୍ତୁ, ଏଠି ବି ଅଛି, ସରିନାହିଁ। ତ ରାଇଟ୍ ସାଇଡ଼୍ରେ ଆସିବ ହିରୋ ସୋରୁମ୍, ସର୍ଭିସ୍ ସେଣ୍ଟର, ତାପରେ ଦେନ୍ ସୋରୁମ୍। ତ କିନ୍ତୁ ସେଠି ଯେ ଲୋକାଲ୍ ଲୋକ ଯେତିକି ସବୁ ଦୋକାନ, ସବୁ ହିଁ ସେଇଠି ହିଁ ସର୍ଭିସ୍ କରିଥାନ୍ତି। ହିରୋ ସର୍ଭିସ୍ ସେଣ୍ଟର ମୁଁ କ୍ରସ୍ କରିକି ଚାଲିଛି। ତ ଦେଖିପାରୁଥିବେ, ମୁଁ ଆସି ଫାଇନାଲି ହିରୋ ସୋରୁମ୍ ପାଖାପାଖି ପହଞ୍ଚିଲି। ରାଇଟ୍ ସାଇଡ଼୍ରେ ହିରୋ ସୋରୁମ୍। ଏବେ ମୋତେ ଲେଫ୍ଟ ନେବାର ଅଛି। ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚି ଯାଇଛି ସିଟି ଲାଇଫ୍। ସିଟି ଲାଇଫ୍ ତ କ୍ରସ୍ କରିକି ଚାଲିଛି। ଲେଫ୍ଟ ରାଇଟ୍ ସାଇଡ଼୍କି ଆପଣଙ୍କୁ ଗୋପାଳ ଗାଁକୁ ରାସ୍ତା ଅଛି, ଠିକ୍ ଅଛି। ତ ମୁଁ ଏବେ ଆସି ଫାଇନାଲି ପହଞ୍ଚିଲି। ଏଠି ସଦାବେଳେ କ୍ରାଉଡ଼୍ ଥାଏ। ତ ଏଇଠି ଆହୁରି ରୋଡ଼କୁ ୱାଇଡ଼ କରିବାର ଅଛି, ବହୁତ ମାନେ ବଡ଼ କରିବାର ଅଛି ରୋଡ଼କୁ, କାରଣ ଏଟା ବାଲେଶ୍ୱରରେ ମାନେ କହିବାକୁ ଗଲେ ଟପ୍ ସେଣ୍ଟର। ତ ଏଠିରେ ସବୁ ଜିନିଷ ଲୋକ ପରଚେସ୍ କରିପାରିଥାନ୍ତି, ସବୁ କିଛି ଆଭେଲେବୁଲ୍ ଏଇ ଜାଗାରେ ହିଁ ଅଛି। ଇଏ ହେଉଛି ଚିଡ଼ିଆପୋଲ। ଫାଇନାଲି ଆସି ମୁଁ ପହଞ୍ଚିଗଲି ମୋ ଅଫିସ୍, ପହଞ୍ଚିଗଲି ଅଫିସ୍।
ଫାଇନାଲି
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you, Tata.